ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଲେ ସଂଜୟ ଦାସ ବର୍ମା ଓ ଉମା ସାମନ୍ତରାୟ। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଆରମ୍ଭ ହୋଇଛି ଦଳ ପକ୍ଷରୁ ପୋଷ୍ଟମଟମ। ନବୀନ ନିବାସ ଓ ଶଙ୍ଖଭଵନ ଡାକି ବିଜେଡି କର୍ମୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଉଛନ୍ତି ଗୁରୁମନ୍ତ୍ର। ଗତକାଲି ନବୀନ ନିବାସକୁ ନିମନ୍ତ୍ରିତ ହୋଇଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଉଭୟ କଣାସ ଓ ସତ୍ୟବାଦୀ ବ୍ଲକର ସମସ୍ତ ପଞ୍ଚାୟତର ଆଗଧାଡ଼ିର ବିଜେଡି କର୍ମକର୍ତ୍ତା। ପ୍ରଥମେ ଶଙ୍ଖଭବନରେ ପହଞ୍ଚିବା କ୍ଷଣି ସମସ୍ତ ବିଜେଡି କର୍ମକର୍ତ୍ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସତ୍ୟବାଦୀ ବିଜେଡି ମୁଖିଆ ତଥା ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଫରେଷ୍ଟ ପାର୍କ ରାସ୍ତା ଦେଇ ନବୀନ ନିବାସକୁ ଏକ ପଦଯାତ୍ରା ହୋଇଥିଲା। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ ସମସ୍ତ କର୍ମକର୍ତ୍ତା। ଏହି ସମୟରେ ଉପସ୍ଥିତ ଥିଲେ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଂଜୟ ଦାସ ବର୍ମା, ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ପ୍ରଥମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସଂଜୟ ଦାସ ବର୍ମା ବକ୍ତବ୍ୟ ରଖିଥିଲେ। ପରେ ଉମାକାନ୍ତ ସାମନ୍ତରାୟ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱ ଉମାକାନ୍ତ ସାମନ୍ତରାୟଙ୍କୁ ପ୍ରଦାନ କରାଗଲା ଓ ବ୍ରହ୍ମଗିରିର ଦାୟିତ୍ୱ ସଂଜୟ ଦାସ ବର୍ମାଙ୍କୁ ପ୍ରଦାନ କରାଗଲା ବୋଲି ଘୋଷଣା କରିଥିଲେ।
ଆମ ନେତା ମାନ୍ୟବର ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସେ ନିଷ୍ପତ୍ତି ନେଲେ, ସତ୍ୟବାଦୀର ସଂଗଠନ ମୁଁ ଦେଖିବି ଏବଂ ବ୍ରହ୍ମଗିରିର ସଂଗଠନ ସେ ଦେଖିବେ। ନିଶ୍ଚିତ ରୂପେ ଯେହେତୁ ଆମେ ସରକାରରେ ନାହୁଁ, ଲୋକମାନଙ୍କୁ ନେଇ ଆମେ ସରକାରର ବିଫଳତା ତଥା ବିଜୁ ଜନତା ଦଳର ଅତୀତର ସଫଳତା ତାକୁ ନେଇକରି ଆମେ ଆଗକୁ ଯିବୁ।